Hello, hi friends, good morning. ଆଉ ଏବେ ମୁଁ ବାହାରିଛି ଟିକେ ପାଣି ଢାଳିବା ପାଇଁ। ଆଜି ଲାଷ୍ଟ ସୋମବାର ଶ୍ରାବଣ ମାସ। ଏବେ ବାହାରିଛି, ଯାଉଛି ଏଇଠୁ ଆମ୍ବ ଡାଳ ସବୁ ନେଇକି ଏବେ ବାହାରୁଛି। ଆଉ ଚାଲନ୍ତୁ, କେମିତି କ'ଣ ଆଜି ପାଣି ଢଳା ହେବ, ବୁଲାବୁଲି କେମିତି କ'ଣ ହେଉଛି ଦେଖିବା। ପୂଜା କଲେଣି, ବ୍ରାହ୍ମଣ ବି ଆସିଛନ୍ତି। ଗାଡ଼ିଟା ସାଇଡ୍ କରିଦେଇକି I ଖୋଲିଲା। ଏଇପଟେ କରକୁ ସାଇଡ୍ ରଖି, ସେଇପଟେ କରୁ ରଖିଦେଇକି ପଳେଇବା। ନଈ ପାଖକୁ ଯିବା। ମାଲୋ, କି ରାସ୍ତା ଭଗବାନ!
ନନା ଭିଡ଼ିଓ।
ହୁଁ।
ବିଦ୍ୟାଧର ବୀର ଶର୍ମା ନମ ସଂକଳ୍ପ କର୍ମ।
ଏ ହଁ, ବସିବା। ଏଟା ପାଣି ଏଇନେ ଫୁଲ ହେଇଯାଉଥିବ ବେ। ନଈ ବଢିଥିଲା ହେଇଯାଇଥିବ।
ନମଃ।
ପଇସା ଅଛି? ଚେଞ୍ଜ ପଇସା ଗୋଟେ।
ଅଛି, ଚେଞ୍ଜ ପଇସା, ଚେଞ୍ଜ ପଇସା ରଖିଦେବି।
ଗୋଟେ ମନ୍ତ୍ରେ ଋଷି ଅନୁଷ୍ଟପି ଛନ୍ଦ ଗ୍ରହଣୀ ଯୋଗ ତାମ୍ର ପାତ୍ର ସୁମନନ୍ତୁ ପ୍ରଭାବୀଙ୍କ ହାତଟା ଦେଇଦିଅ। ଆର ବାଗି, ଆର ବାଗି। ଶୁକ୍ଳାମ୍ବର ଧରಂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟତ ସୁରିତ ସକଳ କଲ୍ୟାଣ ଭାତୁ ଯତ୍ର ଜାୟତେ ପୁରୁଷୋତ୍ତମ ଜନ ନିତ୍ୟ ଭଜାମି ଶରଣ। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିବାସିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷେ ମାଂ ଶରଣାଗତ ନମ। ପୁଣ୍ୟ ବୈତରଣୀ କୂଳରେ ବିରଜା କ୍ଷେତ୍ରେ ଜମ୍ବୁଦ୍ୱୀପ ବାସରେ ଭାରତ ବର୍ଷେ ଭୂପ୍ରଦେଶେ ବଟବୃକ୍ଷ ମୂଳେ ଶୈବ ଶିବ ପୀଠ ସ୍ଥାନେ ବାବା ଲିଙ୍ଗେଶ୍ୱରାୟ ନମ। ଆଚାର୍ଯ୍ୟ ବ୍ରାହ୍ମଣାଦି ସଂକଳ୍ପାଦି କର୍ମଣେ ଏତାନି ପୁଣ୍ୟତୀତାନି ଗୋତ୍ର ନାଗସ୍ୟ ଗୋତ୍ର ନା ଶକ୍ତିଲତା ବୀରଶର୍ମି ଭୋରୋହଂ ନମ। ବାବା ଲିଙ୍ଗେଶ୍ୱର ଅଶୁଭ ଫଳ ନିମନ୍ତେ ଶୁଭ ଫଳ କାମନା ନିମନ୍ତେ ସର୍ବରିଷ୍ଟ ସର୍ବବାଧା ସପରିବାର ମନସ୍କାମନା ପୂର୍ଣ୍ଣ କରିବେ। ବିଦ୍ୟା ପାଠ ପୂଜା ଆରମ୍ଭ କର୍ମଣି ସଦ୍ବୁଦ୍ଧି ସତଜ୍ଞାନ ଭୋରୋହଂ ନମ। ସଂକଳ୍ପ କର୍ମଣି ସିଦ୍ଧିରସ୍ତୁ। ପଢ଼ାନ୍ତୁ ତିନିଥର। ସିଦ୍ଧିରସ୍ତୁ, ସିଦ୍ଧିରସ୍ତୁ, ସିଦ୍ଧିରସ୍ତୁ। ଗୁଆ ଟିକେ ମୁଣ୍ଡ ମାରିବେ। ରଖନ୍ତୁ। ପାତି ଟିକେ ଅଲଗା ନେଇକି ଦିଅ। ଅଲଗା ନଉଠି ଦିଅ। ବାସ୍ ବାସ୍। ସିନ୍ଦୁରୀ ପ୍ରାଦୁନି ଶୈବ ସୁବନାଶିନ। ଏତାନି ପୁଣ୍ୟତୀର୍ଥାନି ଗୋତ୍ର ନାଗସିଂହ ରବୀନ୍ଦ୍ର ବୀର ଶର୍ମା ନମ। ଅଶୁଭ ଫଳ ନିମନ୍ତେ ଶୁଭ ଫଳ କାମନା ନିମନ୍ତେ ବାବା ଲିଙ୍ଗେଶ୍ୱର ସପରିବାର ସର୍ବରିଷ୍ଟ ତାଙ୍କ ପୁଅ ଝିଅ ସର୍ବ ବାଧା ନିବାରଣ କରିବେ। ସଂକଳ୍ପ କରିବେ। ଚନ୍ଦନ ମହାପୁଣ୍ୟಂ ଅକ୍ଷତାର୍ଥେ ଅକ୍ଷତାର୍ଥେ ପୁଷ୍ପେନ ପୁଷ୍ପେନ ହେଲା। ଟିକେ ପ୍ରଥମ ଏଠି ତ ପୂଜା ହଉଛି। ଫୁଲ ଏ ଫୁଲଟି ଖସିଛି, ଦେଖିଛି, ଦେଖ ଦେଖ। ଓମ୍ ଗୋଟେ ଲେଖା ପଇସା ଫୁଲ ମୁଣ୍ଡରେ ମାରିକି ବାପା ମାଙ୍କ ଜୁହାର ହେଇକି ମୋ ହାତରେ ଦିଅ। ଓಂ ଯଜାଙ୍ଗତ୍ର ଦୁରಂ ଦ୍ୱିତୀୟ ତନେମସ୍ତୁ ଶିବ ସଂକଳ୍ପମସ୍ତୁ ସଂକଳ୍ପ କର୍ମଣି ସିଦ୍ଧିରସ୍ତୁ। ନା ହାତ ସେ ଗୁଆଟି। ଯଜାଙ୍ଗତ୍ର ଦୁରಂ ଦ୍ୱିତୀୟ ତନେମସ୍ତୁ ଶିବ ସଂକଳ୍ପମସ୍ତୁ ସଂକଳ୍ପ କର୍ମ। ପାତି ଟିକେ ସୁରସ୍ତ୍ୱାମଭିଷିଞ୍ଚന്തୋ। ବ୍ରହ୍ମା ହୁଳିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ନରବା ଗନ୍ଧର୍ବା ଯକ୍ଷରାଖ୍ୟା ପୁନ୍ନଗା ଏକୋସ୍ତ୍ୱାମଭିଷିଞ୍ଚന്തୋ ଲିଙ୍ଗେଶ୍ୱରାୟ ନମೋ ନମଃ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଶିବ ଶନି ଗୁରୁକ୍ଷେତ୍ର ଭୟା ଗଙ୍ଗା ପ୍ରବାସ ପୁଷ୍ପାଣି ଚ ସ୍ନାନଂ କାଳେ ପକୁତ୍ୟା ନମ ଗନ୍ଧଃ ଚନ୍ଦନାତେ ନମೋ ନମଃ। ମଳୟା ଜଳ ସମ୍ଭୂତା ଗନ୍ଧଂ ସାରା ସମଂ ନିତ୍ୟ ଚନ୍ଦନାତେ ଗୁରୁହଂ ନମ ଗନ୍ଧାୟ ନମଃ। ୱାଂ ଭୂରସି ଭୂମିରସ୍ୟ ଦିତିରସି ବିଶୋଦାୟା ବିଶ୍ୱାସ ଭୁବନସ୍ୟ ଦରିଦ୍ର ପୃଥିବୀ ଯଚ୍ଛ ପୃଥିବୀ ଦୃନ୍ଦଃ ପୃଥିବୀ ମାଇଷି ଇତି ଭୂମି ସଂସ୍କୃତିଭ୍ୟଂ ନମో ନାନ୍ନମସି ନିମ୍ବାନୁଂ ଯଜ୍ଞପତି ଯଜ୍ଞନାଂ ଇତି ଦାନୁଂ ସ୍ଥାପୟେତଂ ନମଃ। ଓಂ ସର୍ବମଙ୍ଗଳ ମଙ୍ଗଳଂ ବରେଣଂ ବରେଣଂ ଶୁଭଂ ନାରାୟଣ ନମସ୍କୃତ୍ୟ ସୁରାସୁରେ ସର୍ବଘ୍ନ ବିନାଶାୟ ଗଣାଧିପତେ ନମ। ଆଧିଗ୍ରକଲେ ଶିଷ୍ୟಂ ରୁଦ୍ରକଣ୍ଠେ ବିଷ୍ଣୁ ପକର୍ଚିତା ବଧୌ ଶୈବଂ ମଧ୍ୟେ ମଧ୍ୟେ ମାତୃଗଣାସ୍ତୁତାः କୁକେଶ ସାଗର ସପ୍ତ ସପ୍ତ ଦୀପାଶ୍ଚ ମେଦିନୀ ଉଦ୍ୟରେ ସର୍ବତୀର୍ଥାନି ଚିନ୍ତୟତେ ଗଣପତେ ନମଃ। ୱଂ ମନଂ ସ୍ୱତିରସଂ ଦେବୋ।
ବନ୍ଦାଟ୍ୟାସି ମନୋହରା ମୟା ତନ୍ବିଦଂ ନିତ୍ୟାଂ ଧୂପୟୋ ପ୍ରତିପୁରୁଷଦା ଯୁବା ସୁବାସା ପରିମିତ ଆକାବସ୍ତ୍ରେଣ ପରିଧାସେ ନମଃ। ତିଦଳଂ ତ୍ରିଗୁଣାଂ କାରତି ନେତ୍ର ଛତ୍ର ଆୟେଦଂ ଯଜମ ପାପ ସଂହାरणं ବିଲ୍ୱରୂପେଣ ସମର୍ପଣ ତ୍ରୟಂ ମଙ୍କାଂ ଯଜାମହେ ସୁଗନ୍ଧେ ପୃଷ୍ଟିବର୍ଧନୋ ଉର୍ବାରୁକଦିୟମନ୍ଦନାଥଂ ମୁତୁର୍ମୁଖୀୟମାମୃତାତ୍। ଓମ୍ ନମଃ ଶିବାୟ। ମା ତୋ ନା କ'ଣ କହିଲୁ?
ଶକ୍ତିଲତା। ଶକ୍ତିଲତା।
ଶକ୍ତିଲତା ବୀର ଶର୍ମି ଭୋର ନମ। ତୋ ଭକ୍ତର ମଙ୍ଗଳ କାମନା କରିବୁ। ଓମ୍ ନମଃ ଶିବାୟ। ତାଙ୍କ ସପରିବାର ମଙ୍ଗଳମୟ କରିବ। ଓମ୍ ଶଙ୍କର ଭଗବାନ ନମ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱର ସନ୍ନିଭାବ କୁରୁକ୍ଷେତ୍ର ଏତାନି ପୁଣ୍ୟତୀର୍ଥାନି। ତୁମ ନାଁ କ'ଣ ବାପା? ରବୀନ୍ଦ୍ର ବୀର ଶର୍ମା ସପରିବାର ସର୍ବରିଷ୍ଟ ନମୋ ଶିବାୟ ମହାଦେବାୟ ମହା ରୁଦ୍ରାୟ ନମୋ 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 ଶିବାଂ ପତି ଅକ୍ଷତାର୍ଥେ ଭୂର୍ହଂ ନମୋ ନମୋ ଶିବାୟ ମହାଦେବାୟ ନମୋ ନମଃ। ଶକ୍ତିଦାୟିନୀ ଭୂର୍ହଂ ନମୋ ନମୋ ଗ୍ରନ୍ଥିବ ପୁରୁଷଂ ପୁରୁଷାନି ରୂପମୟୀ ସେଣା ମା ପାର୍ବତୀ ଦେବୀ ମା କଲ୍ୟାଣମୟୀ ମା ଜଗଜ୍ଜନନୀ ମଙ୍ଗଲ୍ୟେ ମଙ୍ଗଲ୍ୟକାରିଣୀ ସର୍ବସାଧିକେ ନାରାୟଣୀ ନମସ୍ତୁତେ। ମା ପୟରି ଅଳତା ବାଲି ସିନ୍ଦୁରରେ ଚିତା ରଙ୍ଗ ବସନରେ ମାଲ ଶୋଷୋଇ ଇତା ଇଏ ସିଂହର ପୃଷ୍ଠରେ ମାଲ ବିଜେ କରି ଥାଉ। ଏ ଦୁଃଖୀ ଦରିଦ୍ରରେ ଦୀନ ବରଜାଜି ଦେଉ। ଅଖଣ୍ଡ କିରତି ମାଲୁ ଅଖଣ୍ଡ କିରତି ଏ ତୋ ନାମେ ନଡ଼ିଆ ଏକ ପଠାଏ ଯେ ଜନ। ଏ ସର୍ବେ ଶୁଭେ ଯାତ୍ରା ଲଭେ ଲଭେ ଓ ଧନ। ଦେଶ ବିଦେଶରୁ ମାଲ ତୋ ନାମେ ନଡ଼ିଆ ସଇ। ଇଏ ଅପାର ତୁଳନା ମାଲ ତୁଳନା ନାଇଁ। ଏ ତୋର ନାମ ଗୋଟି ଯେଉଁ ଯେଉଁ ସୁମ ରହି। ଇଏ ଅଚିର ସେ ଧନ ସମ୍ପତ୍ତି ଅଚିରେ ଭଇ। ଜୟ ମା ତାରିଣୀ ମାଲ ଜୟ ମା ତାରିଣୀ। ଏ ନିରାଶ ଅନ୍ଧାରେ ମାଲ ଭରସା ତୁ ପୁଣି।
40 ଟଙ୍କା ଦେଲି।
ମା ପାର୍ବତୀ ଦେବୀ ମା ଶଙ୍କର ମା ଆଦ୍ୟ ଶକ୍ତି ମୋ ଯଜମାନଙ୍କର ମଙ୍ଗଳମୟ କରିବୁ। ଇଏ ପୁଅ ଝିଅଙ୍କର ମଙ୍ଗଳମୟ କରିବୁ। ତାଙ୍କ ସପରିବାର ସର୍ବରିଷ୍ଟ ସର୍ବରିଷ୍ଟ ଖଣ୍ଡନ କରିବୁ। ତୁମେବ ମାତା ସ ତୁମେବ ପିତା ତୁମେବ ବନ୍ଧୁ ସ ତୁମେବ ସଖା ତୁମେବ ବିଦ୍ୟା ଦ୍ରବିଣଂ ସର୍ବ ମମ ଦେବ ଦେବ ବନଂ ଶ୍ରୁତି ରସଂ ଦୀପୁ ବନ୍ଧାଟ୍ୟାସ୍ମି। ନମଃ ଶିବାୟ। ବାପା ଦକ୍ଷିଣା ହଉନି,
40 ଟଙ୍କା ଦେଲି ବା ମୁଁ 20।
ସେଟା ସଂକଳ୍ପ ପଇସା ଦେଇଥିଲ।
ହଁ, ତ 5।
ଯଦି ବି ନଦେଲେ ଶୁଣନ୍ତୁ, ନଦେଲେ ବି ମନ ଦୁଃଖ ନାହିଁ। ମୁଁ ଇଏ ପୂଜାକୁ ଇଏ ନୁହେଁ। ଶହେ ଶହେ ଲେଖା ଟଙ୍କା 50 ଟଙ୍କା ଦଉଛନ୍ତି, ତାକୁ ନଦେଲେ ସେଥିପାଇଁ ମୋର କିଛି ଇଏ ନାହିଁ। ଠାକୁର ପୂଜା ହେଇଛି। ଯୁବା ସୁହାସା ପରିମିତ ଆକା ବସ୍ତ୍ରେ ପରିଧାସେ ସମର୍ପଣା। ନମଃ ଶିବାୟ ମହାଦେବାୟ ମହା
ସେ 20 ଟଙ୍କା ଦିଅନ୍ତୁ।
ଶିବଂ ପତି ପାର୍ବତୀ ତ୍ରାହି ଭବସାଗର କୈଳାସ ଆବାହନ।
ହଁ, ପଳେଇ।
ଓಂ ନମଃ ଶିବାୟ ମହାଦେବ।
ଚତୁର୍ଭୁଜ ନାଳଦଣ୍ଡ କୁଣ୍ଡ ସପ୍ତାପତି। ମାଛିଡ଼ା ଶ୍ରୀଅଂଶତେ ଲକ୍ଷ୍ମୀ ସକନ୍ୟା ଓଗରା।
ତାଙ୍କର ଖଣ୍ଡ ବାନ୍ଧିବେ, ମୋର ଅଳ୍ପ ବାହାରିଛି।
ଅଛି ଅଛି, ଯାହା ହଉ ଏତିକି ତ
ଆପଣଙ୍କ ସୂତାଟା ସାର୍ ମୋର ବାନ୍ଧିଦେଲେ।
ହଉ ହଉ, ବାନ୍ଧ ଅଛି ଆଉ ଖଣ୍ଡେ ବାନ୍ଧିଦେବେ।
ଅଛି ଅଛି, ଠାକୁରଙ୍କ କତିରେ ମୁଁ ରଖିଛି। ଯାହା ହଉ ଏତିକି ଶ୍ରଦ୍ଧା, ଏଇ ତ ସ୍ନେହ ଶ୍ରଦ୍ଧା ତାଙ୍କ ପାଇଁ ନନା ରଖିଛନ୍ତି। ଦେଖନ୍ତୁ ସେଥିପାଇଁ ନା ନାଇଁ, ଶୁଣନ୍ତୁ, ଏଇ ତ ଗୋଟିଏ କଥା ଶୁଣନ୍ତୁ, ମନୁଷ୍ୟ ଜୀବନ ଆଜି ଅଛି,
ସିଏ ଆଜ୍ଞା ଆମର ବହୁତ ଦିନର ସମ୍ପର୍କ। ଆଜ୍ଞା, ଆଜି ଅଛି କାଲି ନାହିଁ।
ଭଲ ପାଇବାଟା ଯଦି ଏଇଟା ତାଙ୍କ ପାଇଁ ରଖିଥିଲି, ଆପଣଙ୍କ ପାଇଁ।
ସମ୍ପର୍କ ନିଶ୍ଚିତ ନିଶ୍ଚିତ।
ଆପଣ ଚିହ୍ନି ପାରୁନାହାନ୍ତି, ସେ ଏଇଠି ଚିହ୍ନିକିରି ସେ ନା ଏଇଠି ଚିହ୍ନିକି ସେ ଆସନ୍ତୁ।
ନା, ମୁଁ ପଳେଇଲି, ମୁଁ ଅନ୍ୟମନସ୍କ
ଆମ ଷ୍ଟାଫ୍ ଜଣେ ନନା ଏତିକି ମୋତେ ବହୁତ ବ୍ୟବହାର ବହୁତ ଇଏ ଲାଗୁଛି। ଯାହା ହଉ ଆପଣଙ୍କ ଜୀବନ ସପରିବାର ଶଙ୍କର ଭଗବାନ ଆଉ ମଙ୍ଗଳମୟ କରନ୍ତୁ।
ନା, ମୋର ବି ଲକ୍ଷ୍ୟ ନାହିଁ, ମୁଁ ପଳେଇଲି କିନ୍ତୁ ସେଇଟା କିଏ ବସିଯିବ।
ଆଉ ଇଏ ସେ ବାପା, ଇଏ ଜଣେ ଜଣେ କି ବସିକି ପୂଜା କରିବାଟା ଏଇଟା ପୂଜା। ଆଉ ଇଏ ଯୋଉ 5-7 ଜଣ ବସିକି ପୂଜା କରି
ଜଣେ କେତେ ତିନି ଘରେ କଣ ବୁଲି ପଡିବ?
ଗୋଟିଏ।
ଟିକେ ଫଟୋ ଉଠେଇ ଦଉଛି, ଫୋନ ଉଠେଇନି।
ନଡ଼ିଆଟା ପିଟି ଦେଇଥାନ୍ତୁ ନା, ନଡ଼ିଆଟା ଓହ୍ଲେଇ ଦେଇକି ତା ଢାଳି ଦେଇକି ତାପରେ ନଡ଼ିଆଟା ପିଟିକି ଢାଳି ଦେବୁ ଡାଇରେକ୍ଟ। ଅନଉ ସେଠି ଅନା।
ଏତେ ବି ଲୋକ ନାହାନ୍ତି ଲାଷ୍ଟ।
ନା, ଅଳ୍ପ ମାନେ ଯିଏ ଆଉ ଥିବେ ବାକି ଖାଲି ଜଣେ ଜଣେ, ସେଇମାନେ ହିଁ ପାଣି ଢାଳିବେ ଆଉ କଣ।
ଏଇ ଯୋଉ ପୂର୍ବଟାରେ ବହୁତ ଢାଳିଥିବେ, କାହିଁକି ସଂକ୍ରାନ୍ତି ଯୋଉ ପୂର୍ବଟାରେ, ପୂର୍ବ ସୋମବାରଟାରେ, ଏଇଟା ତା ପୂର୍ବଟା।
21 ତାରିଖଟା ତା ପୂର୍ବଟା।
ହଁ, ସଂକ୍ରାନ୍ତି ଅନେଇଥିଲେ ନା, ସଂକ୍ରାନ୍ତି ବେଳକୁ ଗୋଟେ ଢାଳିବେ ବୋଲି ଲାଷ୍ଟଟାରେ। ପାଣି ଢାଳିକି ଏବେ ପଳେଇ ଆସିଲି ମନ୍ଦିର, ଆମ ଗାଁ ମନ୍ଦିରରେ ଆସିକି ପହଞ୍ଚିଲି। ମନ୍ଦିରରେ ମାଆଙ୍କ ଦର୍ଶନ ଆଉ ଠାକୁରଙ୍କ ଦର୍ଶନ ଟିକେ କରିବା। ହୁଁ, ହଁ, ତାର ସେ ପଡ଼ିଲା ଦିନରୁ ଆଣିଛି ସେ।
5 ବର୍ଷ ହେଲାଣି, ସେ ମାମୁଁ ଦେଇଥିଲେ। ହଁ, ସିଏ ବି ବେଶୀ ଚିପେ ନେଇନି ଝିଅ, ଏ ଶୋଇ ପଇଲା କାଲି ଦିନେ ନିଦ ହେଇଯାଇଛି।
ହୁଁ,
ତାପରେ ସେ ଇଏ ବାଲା କହିଲେ ଅଛି ବାଗେଇ ଇଏ କହୁଛି ନା ମୋର ଖାଲି ବାପାଙ୍କ କତିରେ ପାଠ ପଢୁଛି। ଫୋନ୍ ନେଲା ମାନେ ଖରାପ ହେଇଯାନ୍ତା, ଯାହାର ଦରକାର ସିଏ ନେଇଗଲେ।
ହଁ, ପଢ଼ାପଢ଼ି ପାଇଁ ଏବେ ଦରକାର।
ଫୋନ୍ଟା ପାଇଁ ମନ ହବ ଦେଖିବା ପାଇଁ, ଦେଖିବା ପାଇଁ ଇଚ୍ଛା হবে ନା।
ହୁଁ, ହଁ,
ଯିଏ ଯାଉନାହାନ୍ତି ତାଙ୍କୁ ଦବା।
ଏବେ ପୂଜା ସରିଲା, ମନ୍ଦିରରୁ ଯିବି। ହୁଁ, ଦରକାର ଯାହାର ଆଣିବେ ନା ଆଉ, ନ ଦରକାର ହେଲେ।
ବାପା ପାଠ ପାଇଁ କରିକି ଇଏ କରିକି ସାର୍ ବି ତାଙ୍କର ଆସୁଛି।
ହୁଁ, ହଁ, ଆଉ ସିଏ ନ ପଢ଼ି ପାରିବେନି, ତାଙ୍କର ପାଠ ଗୁଡ଼ା ନା ଦରକାର।
ଏବେ କାନ୍ଦୁନୁ ହେଲା ବା ଏଇଠି ଆସିନୁ ମଝିରେ ସେଟା ହଉଛି ଡିସପ୍ଲେ କଟିଗଲା ତ।
ଖରାପ ହେଇଯାଇଥିଲା। ଓହୋ, ହଁ।
ଏଠି ଚଳୁଛି ସେଇଟା ସେ ଗୁଣ୍ଡିଚା ଖୋଲି ବନ୍ଦ।
ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଏବେ ପାଣି ଢଳା ଫାଇନାଲ୍ ସରିଗଲା, ତାପରେ ପୂଜା ପୂଜି ଅଛି, ମନ୍ଦିର ଯିବି। ଆଉ ଏଇଠି ମୁଁ ବ୍ଲଗ୍ଟାକୁ ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।